ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଅରିନ୍ଦମ ରାୟ, ଭାରତୀୟ ଜନତା ପାର୍ଟିର ଟାଙ୍ଗି ସାଲେପୁରର ବିଧାନସଭା ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଟାଙ୍ଗି ସାଲେପୁରବାସୀଙ୍କୁ ଯେ ସିଏ ଏତେ ମାତ୍ରାରେ ମୋତେ ସ୍ନେହ ଆଉ ଭଲ ପାଇବା ଦେଲେ। ଆଜି ପ୍ରଚାରର ଶେଷ ଦିନ। ଖୁବ୍ କମ୍ ସମୟ ମିଳିଥିଲା ମୋତେ ଟାଙ୍ଗି ସାଲେପୁର ଆସି ଏ ଅଞ୍ଚଳ ବୁଲିବାକୁ ଏବଂ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ସାଉଁଟିବାକୁ। ଏଇ କମ୍ ସମୟରେ ମଧ୍ୟ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସମସ୍ତଙ୍କ ପାଖକୁ ପହଞ୍ଚିବାକୁ, ସବୁ ଗଳି ସବୁ ସାହି ଯିବାକୁ। କିନ୍ତୁ ଯେହେତୁ ଅତି କମ୍ ସମୟରେ ମୁଁ ସବୁ ଜାଗାକୁ ଯାଇପାରି ନାହିଁ, ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ମୁଁ ଆଗାମୀ ଦିନରେ ନିହାତି ଭାବରେ ଆପଣମାନଙ୍କ ପାଖକୁ ପହଞ୍ଚିବି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଇଲେକ୍ସନର ପରିଣାମ ଯାହା ହଉ, ଇଲେକ୍ସନ ତ ଯିବ, ପୁଣି ଇଲେକ୍ସନ ଆସିବ, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ସଦା ସର୍ବଦା ରହିବି, ରହିଥିବି। ଆଉ ଇଲେକ୍ସନ ସରିଲା ପରେ ମୁଁ ପ୍ରତ୍ୟେକଟି ପଞ୍ଚାୟତ ଚାଲିକି ପଦଯାତ୍ରା କରିକି ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କୁ ପୁଣି ଥରେ ଦେଖା କରିବି। ବହୁତ ଗରମ ଥିଲା, ଖରା ଥିଲା, ତାପରେ ମଧ୍ୟ ମୁଁ ଯେଉଁ ଯେଉଁ ଜାଗାକୁ ଯେଉଁ ସମୟରେ ଗଲି, ପ୍ରତ୍ୟେକ ଜାଗାରେ ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ମୋର ଯୁବକ ସାଥୀମାନେ ବହୁତ ମାତ୍ରାରେ ଅପେକ୍ଷା କରିକି ଥିଲେ, ବହୁତ ମାତ୍ରାରେ ମଧ୍ୟ ଭଲ ପାଇବା ଦେଲେ ଏବଂ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଭାଇମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିଥିଲେ। ତେଣୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ କାମ କରିବା ପାଇଁ, ସୁଯୋଗ ଦିଅନ୍ତୁ ଆପଣଙ୍କ ପାଖରେ ରହିବା ପାଇଁ। ମୁଁ ଚାହୁଁଛି ଏଇ ଅଞ୍ଚଳରେ ବିକାଶ କରିବା ପାଇଁ। ମୁଁ ବହୁତ କଥା ଶୁଣିକି ଆସିଛି ସାଲେପୁର ଅଞ୍ଚଳ ବିଷୟରେ। ଗୋଟେ ସରକାର 25 ବର୍ଷ ହେଲା ଏଠି ଶାସନ କରିଛନ୍ତି, କିନ୍ତୁ ଆସିକି ମୋର ବହୁତ ଦୁଃଖ ଲାଗିଲା ଦେଖି ଯେ ଆଜି ବି ଏଠି ମୌଳିକ ସମସ୍ୟାର ସମାଧାନ ହେଇନାହିଁ। ଟାଙ୍ଗି ଅଞ୍ଚଳରେ ଆଜି ବି ପାଣି ସମସ୍ୟା ରହିଛି, ଏଠି ହସ୍ପିଟାଲର ସମସ୍ୟା ରହିଛି, ଏଠି ପିଲାମାନଙ୍କ ଭବିଷ୍ୟତ ପାଇଁ ଭଲ ଟିଚର ନାହାନ୍ତି, ଡାକ୍ତର ନାହାନ୍ତି ହସ୍ପିଟାଲରେ, କୋଲ୍ଡ ଷ୍ଟୋରେଜ ନାହିଁ। ଆମର ଦ୍ୱୀପାଞ୍ଚଳରେ ସେପଟେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କିଂ ATM ସୁବିଧା ହେଇପାରିଲା ନାହିଁ। ଆଗକୁ ସାଲେପୁରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ବି ଦେବାର ଅଛି। ଏମିତି ଆହୁରି ବହୁତ ଗୁଡ଼ିଏ କାମ ବାକି ରହିଛି, ଯେଉଁଟା ମୁଁ ଚାହୁଁଛି ଆପଣମାନେ ମୋତେ ସହଯୋଗ କରନ୍ତୁ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ମିଳିବ, ଆପଣମାନଙ୍କ ଭଲ ପାଇବା ଯଦି ମିଳିବ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଯେଉଁ କଥା ଗୁଡ଼ାକୁ ମୁଁ କହିଲି, ନିଶ୍ଚିତ ଭାବରେ ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ଏଇଆ ଅନୁରୋଧ କରିବି ଯେ ଆଗାମୀ ଜୁନ୍ 1 ତାରିଖ ଦିନ ଆପଣମାନେ ଦୁଇଟି ବୋତାମ ଚିପିବେ ପଦ୍ମ ଫୁଲର, ଗୋଟେ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ, ଆଉ ଗୋଟେ ବିଧାନସଭା ପାଇଁ। ମୋତେ ପଦ୍ମ ଫୁଲରେ ଭୋଟ ଦେଇ ନିଜକୁ ଜୟଯୁକ୍ତ କରନ୍ତୁ। ଆମର ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ହେଉଛି ସ୍ୱାଭିମାନର ଲଢ଼େଇ। ଆଗାମୀ ଦିନରେ ଜୁନ୍ 1 ତାରିଖ ଦିନ ଆମକୁ ଆମ ସ୍ୱାଭିମାନ ପାଇଁ ଲଢ଼ିବାକୁ ପଡ଼ିବ, ଆମ ଓଡ଼ିଆ ଅସ୍ମିତା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଆମେ କେବେ ବି ସହିବୁ ନାହିଁ, ବରଦାସ୍ତ କରିବୁ ନାହିଁ ଯେ ଆମ ଓଡ଼ିଆ ମାଟିକୁ କୌଣସି ବାହାରୁ ଆସିଥିବା ଲୋକ, ତାମିଲନାଡ଼ୁରୁ ଆସିଥିବା ଲୋକ ଶାସନ କରିବେ ଏବଂ ଚଳେଇବେ ଏବଂ ଆମ ଓଡ଼ିଆ ପୁଅ ଝିଅମାନେ ତାଙ୍କ ପାଖରେ ଗୋଲାମଗିରି କରିବେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ଗୋଟେ ସ୍ୱରରେ ଗୋଟେ କଥା କୁହନ୍ତୁ, ପରିବର୍ତ୍ତନ। ଆଉ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ 2024 ଗୋଟେ ଐତିହାସିକ ବର୍ଷ ହେବ। 2024ରେ ଆମେ ଇତିହାସ ସୃଷ୍ଟି ହେବାର ଦେଖିବା, ନିଜ ଆଖିରେ ଆମେ ଦେଖିବା। ନିହାତି ଭାବରେ 2024ରେ ଆମେ ଦେଖିବା ଗୋଟେ କଳା ସାମ୍ରାଜ୍ୟ କେମିତି ଖସି ପଡ଼ୁଛି ଆଉ ଗୋଟେ ନୂଆ ରାମ ରାଜ୍ୟ କେମିତି ଛିଡ଼ା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପୁଣି ଥରେ ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ପରିବର୍ତ୍ତନର ଯେଉଁ ଧାରା ସାରା ଓଡ଼ିଶାରେ ଆରମ୍ଭ ହେଇଛି, ସେଇଥିରେ ସାମିଲ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।